5 ଲକ୍ଷ ହିତାଧିକାରୀଙ୍କୁ ମିଳିବ ବାର୍ଦ୍ଧକ୍ୟ ଭତ୍ତା। 40,000 କଳାକାର ପାଇବେ ମାସିକ ଭତ୍ତା। ସଚିବାଳୟରେ ପିଠା ଯୋଜନାର ସମୀକ୍ଷା କରିବା ପରେ ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ଘୋଷଣା ଦ୍ୱାରା ଆଉ 5 ଲକ୍ଷ ହିତାଧିକାରୀ ଯୋଡ଼ି ହୋଇଥିବା ବେଳେ ଉପକୃତ ହେବେ ସମୁଦାୟ 48 ଲକ୍ଷ ଲୋକ। ପୂର୍ବରୁ ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀମାନେ ମାସିକ ଭତ୍ତା ପାଉଥିଲେ। 60 ବର୍ଷରୁ ଅଧିକ ଲୋକଙ୍କୁ ମାସିକ 300 ଟଙ୍କା ଏବଂ 80 ବର୍ଷରୁ ଅଧିକ ଲୋକଙ୍କୁ ମାସିକ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଆକାରରେ ଦିଆଯାଉଛି। ଅନ୍ୟପଟେ ଏହି ଯୋଜନାରେ 40,000 କଳାକାରଙ୍କୁ ଡିସେମ୍ବର 15 ତାରିଖରୁ ମାସିକ 1200 ଟଙ୍କା ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
The disbursement of benefits in a camp mode under the PITHA program will enhance accountability and shall empower the people. We should utilize this platform to disseminate information regarding various schemes and initiatives of the state government.
ସେ ନେଇ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।